ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ରା ରୋପଣ ଏକାଦଶୀ, ରବିନାରାୟଣ ବ୍ରତ, ସିଂହ 11 ଦିନ, ଅଗଷ୍ଟ 27 ତାରିଖ ରବିବାର, ଏକାଦଶୀ ତିଥି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ବୃଷ୍ଟି ଏବଂ ବାଣିଜ୍ୟ ନାମ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 30 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 3 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ନୈଋତ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 20ରୁ 6ଟା 10 ମିନିଟ୍ ପର୍ଯ୍ୟନ୍ତ। ବିଶେଷ କରି ତୁଳା କୁମ୍ଭ ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରାତ୍ର 1:10 ଗତେ 2ଟା 40 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 20 ମଧ୍ୟେ, ପୁନଃ 9ଟା 40 ପରେ ଶୁଭ ସମୟ ରହୁଅଛି। ଆଜି ଦିବସରେ ଶିମ୍ବ ଖାଇବା ମନା। ଯେଉଁ ମିତ୍ରମାନେ ଆଜି ନିଜ ପିଲା ଜନ୍ମିତ ବାଳକ ବା ବାଳିକାଙ୍କର ରାଶି ବିଷୟରେ ଜାଣିବାକୁ ଚାହାନ୍ତି, ମୂଳା ନକ୍ଷତ୍ର, ଧନୁରାଶି ରହିବ ଦିବା 7ଟା 15 ପର୍ଯ୍ୟନ୍ତ। 7ଟା 15 ପରେ ପୂର୍ବାଷାଢ଼ା ନକ୍ଷତ୍ର ପ୍ରବେଶ କରିବ ଏବଂ 29 ଧନୁରାଶି ପିଲାମାନଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ରବିନାରାୟଣ ବ୍ରତ। ସକଳ ସଂସାରର ଦେବତା ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଂକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କ ସ୍ୱରୂପ। ସଚରାଚର ବ୍ରହ୍ମାଣ୍ଡ ପାଇଁ ସକଳ ଶକ୍ତିର ଆଧାର ସ୍ୱରୂପ ସୂର୍ଯ୍ୟନାରାୟଣ କର୍ମଦାତା, ସୂର୍ଯ୍ୟନାରାୟଣ ଆତ୍ମକାରକ ଗ୍ରହ। ତେଣୁ ଯଦି ଆଜି ଦିବସରେ ଆପଣ ମାର୍ତ୍ତଣ୍ଡ ଭୈରବ ଘୃଣୀ ସୂର୍ଯ୍ୟନାରାୟଣଙ୍କର ରବିନାରାୟଣ ବ୍ରତ ପାଳନ କରନ୍ତି, ତେବେ ଆପଣଙ୍କ ଗୃହରେ ଧନ ସମ୍ପଦା ପୂର୍ଣ୍ଣ ହେବା ସହ କର୍ମକ୍ଷେତ୍ରରେ ଯଶ, ପଦ, ପ୍ରତିଷ୍ଠା ନିଶ୍ଚିତ ଭାବରେ ମିଳିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଘାତବାର ରହିଛି, କିନ୍ତୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ବାଦ ବିବାଦ, କର୍ମକ୍ଷେତ୍ରରେ କଳହ କ୍ଲେଶ ଏବଂ କୌଣସି ବ୍ୟକ୍ତି ସହିତ ଆପଣଙ୍କର ଯୁକ୍ତିତର୍କ ବା ବିବାଦ ଲାଗିବାର ଯୋଗ ରହୁଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର, ବିଭିନ୍ନ ଦିଗରୁ ଅର୍ଥଲାଭ, କିନ୍ତୁ ଆପଣଙ୍କର ଦ୍ରବ୍ୟ ଚୋରି ହେବାର ବା ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି, ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଦିନଟି ଖୁସିରେ କାଟିବେ। ବିଭିନ୍ନ ଦିଗରୁ ଶୁଭଫଳ ଲାଭ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା ସହ ମହିଳାମାନେ ପାରିବାରିକ ଜୀବନରେ ଶାନ୍ତି ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ଛନ୍ଦି ହେବେ। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବେ। ସାଧାରଣତଃ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କ୍ଲେଶପୂର୍ଣ୍ଣ ଓ ଦୁଃଖପୂର୍ଣ୍ଣ ରହିବ। ସାବଧାନ ହିସାବରେ ସତର୍କତାର ସହିତ ଚଳିବାର ଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଅର୍ଥହାନି, ପାରିବାରିକ ଜୀବନରେ କଳହ କ୍ଲେଶ ଏବଂ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହିଛି। ଆକସ୍ମିକ ଭାବରେ ଶୁଭ ସମ୍ବାଦ ଏବଂ ଆକସ୍ମିକ ଅର୍ଥପ୍ରାପ୍ତି ସହ ମାନ ସମ୍ମାନ ଲାଭ କରିବାର ପୂର୍ଣ୍ଣ ଯୋଗ ରହିଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, କୌଣସି ପ୍ରକାରର ନୂତନ ଭୂମି ଭବନ ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଦୂରସ୍ଥାନ ଯାତ୍ରା କରିବା ଏବଂ ଗୃହ ଉପକରଣ କ୍ରୟ କରିବା ପାଇଁ ଦିନଟି ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।